ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ସାଲୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଡ୍ୟୁଟିକୁ। ଆଉ ବର୍ତ୍ତମାନ ମୋର ଜବ୍ ଲାଗି ସାରିଛି। ତ କେମିତିକା ଜବ୍ ଲାଗିଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମୁଁ ବର୍ତ୍ତମାନ ରାସ୍ତାରେ ବାହାରିଛି ଆଉ ରାଜଗନ୍ଧୀ ପହଞ୍ଚିବା ପାଇଁ ଆହୁରି ବାଟ ଅଛି। ତ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଯାଉଛି ସାଇକେଲରେ। ତ ସାଇକେଲରେ ଯାଉଛି। ପାଖାପାଖି ଏଇଠୁ ହେବ ଆହୁରି 30 କିଲୋମିଟର, 30 କିଲୋ ନାହିଁ, 30 ମିନିଟ୍ ହେବ। ଏଇଠୁ ଆହୁରି 30 ମିନିଟ୍ ହେବ ମୁଁ ପହଞ୍ଚିବା ପାଇଁ। ତ ଯାଉଛି ସାଇକେଲରେ ଆଉ ରାଜଗନ୍ଧୀପୁର ଦେଇକି। ବର୍ତ୍ତମାନ ମୁଁ ରାଜଗନ୍ଧୀପୁର ଛକ ପହଞ୍ଚି ସାରିଲି। ଆଉ ସାଇଡ଼୍ରେ ଦେଖିପାରୁଥିବେ ରାଜଗନ୍ଧୀପୁରର ହାଇସ୍କୁଲ ଅଛି ଆଉ ସେ ସାଇଡ଼୍ରେ ଥାନା ଅଛି। ଏଇଟା ହେଉଛି ଥାନାର ପାଚେରୀଟା ଜେଲି କରାଯାଇଛି। ଆଉ ଏଇଟା ହେଉଛି ଥାନାଟା, ଆଉ ଏପଟେ ହେଉଛି ସ୍କୁଲଟା, ପଡ଼ିଆ ଅଛି। ଆଉ ଏଇଟା ହେଉଛି ରାଜଗନ୍ଧୀପୁର ଥାନା। ତ ସେପଟେ ରହିଲା ମାର୍କେଟ। ତ ଏଇଟା ହେଉଛି ଗୁଲେଇଟା। ଆଉ ଟିକେ ସେଠି ଅଛି ଜଳଖିଆ ଦୋକାନ। ତ ଜଳଖିଆ ଦୋକାନରୁ କିଛି ନେଇକି ଯିବା। ହଁ ଭାଇ ସାହେବ, ଏଠି ଜଳଖିଆ ଦୋକାନ, କିଛି ଟିଫିନ୍ ନେଇକି ଯିବା। ଜଳଖିଆ ଦୋକାନ ଜିନିଷ ନେଇ ସାରିଲେ। ତ କିସ ଜିନିଷ ନେଇସାରିଛି, ଆଉ ଗୋଟେ ବେଳେ ଖାଇଲା ବେଳେ ଜଣାପଡ଼ିବ କିସ ଜିନିଷ ନେଇଛି। ଆଉ ଆଜି ପାଇଁ କଣ୍ଟିନ୍ୟୁ ଦେଇକି ଯିବା ଆଉ ଡ୍ୟୁଟିରେ ଯିବା। ବର୍ତ୍ତମାନ ଏଇନା ରେଷ୍ଟିଂ କରିବା ଟିକେ। ଟାଇମ୍ 9:30 ହେଇଗଲା। ତ ମୋତେ ପହଞ୍ଚିବା ପାଇଁ ଆଉ ଯେମିତି ମୋ ଟାଇମ୍ ହେଉଛି 9:30 ପହଞ୍ଚିବା, ଆଉ 9:30 ତ ହେଇଗଲା, ବାକି ଏଇନା ଟିକେ ରେଷ୍ଟ କରତେ ପଡ଼ିବ। ତ ଯେଉଁଥିପାଇଁ ଟିକେ ସ୍ପିଡ଼ ଯିବା ପାଇଁ ପଡ଼ିବ। ସାଇକେଲର ସ୍ପିଡ଼ ହେଉଛି 20 କିଲୋମିଟର ପାର୍ ଆୱାର୍ସ। ଆଉ ଦେଖିବା କେମିତି ହେଉଛି, ଚାଲ ଯିବା। ଏପଟେ ରହିଲା ହନୁମାନ ମନ୍ଦିର। ଏଇ ଯେଉଁ ରାସ୍ତା ଦେଖାଯାଉନି, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ରେ ବଣ, ଗୋଟେ ସାଇଡ଼୍ରେ ଡାହି, ଆଉ ମଝିରେ ରାସ୍ତା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ପଡ଼ିଆ ଅଛି ଆଉ ଏପଟେ ବଣ ଅଛି, ମଝିରେ ରାସ୍ତା ଅଛି। ତ ସେ ମଝି ରାସ୍ତା ଦେଇକି ମୁଁ ଯାଉଛି। ବର୍ତ୍ତମାନ ଅଧା ବାଟ ହେଲା, ଆହୁରି ଅଧା ବାଟ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଆମ ସେପଟୁ ସର୍ଭିସ୍ ଏରିଆ, ଆଉ ସେପଟକୁ ଗଲେ ସର୍ଭିସ୍ ଏରିଆ ପଡ଼ିବ। ଏଇଟା ଆମ ସର୍ଭିସିଂ ଏରିଆ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ରେଷ୍ଟ ରୁମ୍। ଏଇଠି ମୋ କାମ ଷ୍ଟାର୍ଟ ହେଇଯାଉଛି।
ଆଉ ଏଇଟା ହେଉଛି ମୋ ଡ୍ୟୁଟି ଜବ୍। ଆଉ ପଛଆଡ଼େ ବାଇକ୍ଟା ଅଛି, ସେ ବାଇକ୍ଟା ଧୁଆଗଲା। ତ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ହେଉଛି ମୋ ୟୁନିଫର୍ମ। ତ ଗାଇଜ୍, ଆଉ ସେକେଣ୍ଡ ଗାଡ଼ି ଆସି ସାରିଛି। ଆଉ ସେକେଣ୍ଡ ଗାଡ଼ି ଦେଖିପାରୁଥିବେ, ତାଠୁ ବି ଡେଞ୍ଜର ଗାଡ଼ି। ଆଉ ଏଇଟା ଏଇନା ଧୁଆ ହେବ। ତ ଚାଲ, କଣ୍ଟିନ୍ୟୁ ଷ୍ଟାର୍ଟ କରିବା ଧୁଆ। ଏଇଟା ମୋର ସେକେଣ୍ଡ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଲା। ଏଇଟା ହେଉଛି ଗାଡ଼ି ଧୁଆ ଏରିଆଟା। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଗାଡ଼ି କେତେ ଖତରନାକ ଦେଖାଯାଉଛି। ତ ୟା ପରେ ଆହୁରି ଗୋଟେ ଗାଡ଼ି ଅଛି, ସ୍କୁଟିଟା, ଚାଲନ୍ତୁ ତାକୁ ଧୋଇବା। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ମୋର 3 ନମ୍ବର ଗାଡ଼ି ସରିଲା। ଏଇଟା ହେଉଛି 3 ନମ୍ବର ଧୁଆ ପଡ଼ିଥିଲା। ତ 3 ନମ୍ବର ଗାଡ଼ି ଧୁଆ ପଡ଼ି ଦେଖିପାରୁଥିବେ, ଏଇଟା ବି ମସ୍ତ ଲାଗୁଛି ଗାଡ଼ିଟା। ତ ଫ୍ରେଣ୍ଡ, ଆଉ ଏଇଟା ହେଉଛି ମୋର 3 ନମ୍ବର ଗାଡ଼ି ଧୁଆ ପଡ଼ିଥିଲା। ଆଉ ଏଇଟା 3 ନମ୍ବର ମୁଁ ଏଇ ଗାଡ଼ିଟା ଧୋଇଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ବାକି ମୋ ହିସାବରେ ତ ମସ୍ତ ଲାଗୁଛି ଗାଡ଼ି ବି। ତ ଚାଲ, ଆହୁରି ନେକ୍ସଟ ଅଛି ବହୁତ ଗାଡ଼ି, ଚାଲ ଦେଖିବା ତାପରେ। ଫ୍ରେଣ୍ଡ, ଆଉ ଏଇଟା ମୋର 4 ନମ୍ବର ପଡ଼ିଛି। 4 ନମ୍ବର ସ୍କୁଟି ଗୋଟେ ଆସିଛି, ଦେଖିପାରୁଥିବେ। ଏଇଟା ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି। ଏଇଟା ହେଉଛି ଆମ ଖାଇବା ଜାଗା, ଗୋଟେ ରୁମ୍ ଅଛି। ସେ ରୁମ୍ରେ ହେଉଛି ବର୍ତ୍ତମାନ ଲୋକ ବସିଛନ୍ତି। ଆଉ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି ଖାଇବା ପାଇଁ, ହାତରେ ପାଣି ବୋତଲ। ଆଉ ଏଇଟା ହେଉଛି ମୋ ବ୍ୟାଗ୍, ଟିଫିନ୍ ବ୍ୟାଗ୍। ତ ଆଜି ଟୋଟାଲ୍ 7ଟା ଗାଡ଼ି ଧୁଆ ହେଇଛି। 7ଟା ଗାଡ଼ିରୁ 2ଟା ସର୍ଭିସିଂ ଗାଡ଼ି ଥିଲା, ବାକି ସବୁ ନୂଆ ଗାଡ଼ି ଥିଲା। ଆଉ ବର୍ତ୍ତମାନ ଖାଇବା ଟାଇମ୍ ହେଇଛି। ଆଉ ମୋ ପାଖରେ ଅଛି ଟିଫିନ୍ ବକ୍ସ, ଦେଖିପାରୁଥିବେ। ଘରୁ ଭାତ ଆଣିଥିଲି ଆଉ ତରକାରୀ ହେଇନଥିଲା, ସେଥିପାଇଁ ସେ ଆସିଲା ବେଳେ ଆମ ରସଗୋଲିପୁରରୁ ତରକାରୀ ଘିନିକି ଆସିଥିଲି। ଆଉ ଏଇଟା ହେଉଛି ମୋ ଟିଫିନ୍। ଆଉ ଏଇଟା ହେଉଛି ମୋ ଟିଫିନ୍, ଏଇଟା ଭାତ। ଆଜିର ଏଇ ଗୋଟେ ବେଳେ ମୋ ପାଇଁ ଭାତ ଆଉ ରାଜଗନ୍ଧିପୁରରୁ ତରକାରୀ ଆଣିଥିଲି କିଣିକି, ତ ଏବେ ଖିଆ ହେବ। ବାକି ଆଜି କେହି ଆସିନାହାନ୍ତି ସେମିତି, ତାଙ୍କର ସବୁ କାମ ଚାଲିଛି। ମୁଁ ଟିକେ ଆଗୁଆ ପଳେଇ ଆସିଛି। ତ 1, 1:30 ହେଇଗଲା, ସେଥିପାଇଁ ମୁଁ ଟିକେ ଖାଇବା ପାଇଁ ଭୋକ ଲାଗିଲା, ମୁଁ ପଳେଇ ଆସିଛି। ତ ଏଇଟା ହେଉଛି ଆଜିକା ଖାଇବା ପାଇଁ ମୋର। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଖିଆ ସରିଲା। ଏଇଟା ହେଉଛି ମୋ ଟିଫିନ୍, ଧୋଇକି ଆସିଛି। ଆଉ ଏ ସାଇଡ଼୍ରେ ଅଛି ବ୍ୟାଗ୍। ତ ବର୍ତ୍ତମାନ ଖାଇବା ସରିଛି, ଏହାପରେ ଯିବା ତଳକୁ, ପୁଣି ଦେଖିବା କେତେ କିସ ଗାଡ଼ି ଆସିଛି ଆଉ କେତେ ଧୁଆ ହେବ। ଏଇସବୁ ଚାଲିଛି ଏମିତିକା, ଏଇସବୁ ଚାଲିଛି ଏମିତି କାମ। ଆଉ ତ ବର୍ତ୍ତମାନ ସବୁ ସରିଯାଇଛି। ଆଉ ଗୋଟେ ଗାଡ଼ି ଅଛି, ସେଇଟା ଯାଇଛି ଟେଷ୍ଟ ଡ୍ରାଇଭ୍ ପାଇଁ। ଗୋଟେ ଲାଷ୍ଟ ଅଛି। ବର୍ତ୍ତମାନ 4ଟା ହେଇଯିବ, 4ଟା ହେଲା, ଆଉ ଲାଷ୍ଟ ଅଛି ଗୋଟେ, ୟା ପରେ ସରିଯିବ। ତ ଆଉ ଗୋଟେ ଗାଡ଼ି ଅଛି, ଗାଡ଼ି ଧୋଇ ସାରିବା ପରେ ମୋ କାମ ଛୁଟି, ୟାନିକି ମୁଁ ପଳେଇଯିବି। ତ ଏଇଠୁ ବାହାରିତେ 5ଟା ହେଇଯିବ ମୋର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲା, ମୁଁ ବର୍ତ୍ତମାନ ଘରକୁ ଫେରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି ଥରେ।